ଈଶ୍ୱରଙ୍କ ସମ୍ବନ୍ଧ ସୃଷ୍ଟିର ପ୍ରତ୍ୟେକ ଜିନିଷ ସହିତ ରହିଛି। ଏଥିପାଇଁ ଆଖପାଖର ସମସ୍ତ ବସ୍ତୁ, ବ୍ୟକ୍ତି ବିଶେଷ ଓ ପଶୁପକ୍ଷୀ ଆମ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାନ୍ତି। ଅନେକ ସମୟରେ ମଣିଷ ଏମାନଙ୍କ ସହିତ ଖରାପ ବ୍ୟବହାର କରିଥାଏ ଓ ଏହାର ପ୍ରଭାବରୁ ଖରାପ ଫଳ ପାଇଥାଏ। ଅନେକ ଲୋକ ଘରେ ଶୁଆ, ବିଲେଇ, କୁକୁର, ଗାଈ ଓ ଠେକୁଆ ଆଦି ରଖନ୍ତି। ସେମାନଙ୍କୁ ଖୁବ୍ ଆଦର ବି କରନ୍ତି। ତେବେ ସେମାନଙ୍କ ସହିତ ଖରାପ ବ୍ୟବହାର କଲେ ଖରାପ ଫଳ ମଧ୍ୟ ମିଳିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବୁ, ଯଦି ଆପଣମାନେ ଘରେ ଗୃହପାଳିତ ପଶୁ ବା ପକ୍ଷୀ ରଖିଛନ୍ତି, ତେବେ କେଉଁ ସବୁ କାର୍ଯ୍ୟ କରିବା ଉଚିତ ଓ କେଉଁ ସବୁ କାର୍ଯ୍ୟ କରିବା ଉଚିତ ନୁହେଁ, ଏହି ଭିଡ଼ିଓକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ପ୍ରଥମ କଥାଟି ଜାଣି ରଖନ୍ତୁ, ଯଦି ଆପଣମାନେ ଘରେ ଗୃହପାଳିତ ପଶୁ ବା ପକ୍ଷୀ ରଖିଛନ୍ତି, ତେବେ ସେମାନଙ୍କୁ କେବେ ହେଲେ ବି କଷ୍ଟ ଦିଅନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଯଦି ପଶୁ ଓ ପକ୍ଷୀଙ୍କୁ ବିନା କୌଣସି କାରଣରେ କଷ୍ଟ ଦେଉଛନ୍ତି, ଜୀବନରେ ଅନେକ ସମସ୍ୟା ଉତ୍ପନ୍ନ ହୋଇଥାଏ। ରୋଗ ମାଡ଼ି ବସେ। ଔଷଧ ଓ ରୋଗରେ ଅଧିକ ଟଙ୍କା ଖର୍ଚ୍ଚ ହୁଏ। ଲୋକେ ଏହାଦ୍ୱାରା ଋଣଗ୍ରସ୍ତ ହୁଅନ୍ତି। ମାନସିକ ଅଶାନ୍ତି ମଧ୍ୟ ଦେଖାଯାଏ। ଯଦି ଆପଣ ପଶୁ ଓ ପକ୍ଷୀଙ୍କୁ ଗୃହରେ ପାଳୁଛନ୍ତି, ତେବେ କ'ଣ ଲାଭ ହୋଇଥାଏ? ପଶୁଙ୍କୁ ଯତ୍ନ ନେଲେ ଶନି ଦଶା କମ୍ ହୋଇଥାଏ। ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ମିଳେ। ସେମାନଙ୍କୁ ଖାଦ୍ୟ ଦେଲେ ଜୀବନରେ ଖାଦ୍ୟର ଅଭାବ ହୁଏ ନାହିଁ। ପକ୍ଷୀ କିପରି ଆମ ଜୀବନକୁ ସୁନ୍ଦର କରିଥାନ୍ତି, ଆପଣମାନେ ଜାଣି ରଖନ୍ତୁ। ପକ୍ଷୀଙ୍କୁ ଦାନା ଦେଲେ ରାହୁର ପ୍ରଭାବ କମ୍ ହୋଇଥାଏ। ପକ୍ଷୀଙ୍କୁ ପିଞ୍ଜରାରୁ ମୁକ୍ତ କଲେ ଋଣ ଓ ମକଦ୍ଦମାରୁ ରକ୍ଷା ମିଳିଥାଏ। ଏହା ସହିତ ଘରୁ କଳହ ଦୂର ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। Take care and good bye.